ନିର୍ବାଚନ ପରିପ୍ରେକ୍ଷୀରେ ରେମୁଣା ବ୍ଲକ ସରସ୍ୱତୀପୁର ପଞ୍ଚାୟତରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନାଙ୍କ ନେତୃତ୍ୱରେ ଶତାଧିକ କର୍ମୀଙ୍କ ବିଶାଳ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେଡି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନି ଦେଇ କର୍ମୀମାନେ ପଞ୍ଚାୟତର ଗଳିକନ୍ଦି ବୁଲିଥିଲେ। ଶୋଭାଯାତ୍ରା ଆଗରେ ଶ୍ରୀ ଜେନା ଚାଲିଥିବା ବେଳେ ଦଳୀୟ ପତାକା ନେଇ କର୍ମୀମାନେ ବେଶ୍ ଉତ୍ସାହର ସହ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଶ୍ରୀ ଜେନା କହିଥିଲେ,
ପଞ୍ଚାୟତରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ସାଇକେଲରେ ପ୍ରତି ଘରକୁ ଯାଉଛୁ ଏବଂ ପ୍ରତି ଗାଁକୁ ଗାଁ ବୁଲି ନବୀନ ପଟ୍ଟନାୟକଙ୍କର 22 ବର୍ଷର ସୁଶାସନ ସେହି ବାବଦରେ ଲୋକକୁ ଆମେ ସଚେତନ କରାଉଛୁ ଏବଂ ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ ସରସ୍ୱତୀପୁର ପଞ୍ଚାୟତର 20 ବର୍ଷ ଧରି ଯେଉଁ ବିଜେପିର ସରପଞ୍ଚ ଥିଲା, ତାକୁ ଅବସାନ ଘଟାଇ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଜଣେ ଯୁବକ ଆମର ଶିବାନୀ ଶଙ୍କର ଦାସ, ଯାହାର ଚିହ୍ନ ହେଉଛି ସୂର୍ଯ୍ୟ ଚିହ୍ନ, ଚଷମା ଚିହ୍ନ, ସମିତି ସଭ୍ୟା ଜଣେ ମହିଳା। ନବୀନ ବାବୁ 70% ମହିଳା ଯେଉଁ ଭଲ ପାଆନ୍ତି, ତାର ଝଲକ ହେଉଛି ଆମର ସଂଯୁକ୍ତା ମିଶ୍ର। ସର୍ବୋପରି 4.5 କୋଟି ଓଡ଼ିଆର ନେତା ନବୀନ ବାବୁଙ୍କର ଚିହ୍ନ ଶଙ୍ଖ ଚିହ୍ନ, ସେଇ ଶଙ୍ଖ ଚିହ୍ନରେ 39 ନମ୍ବର ଜୋନ୍ରେ କବିତା ପାଣି ଛିଡ଼ା ହୋଇଛନ୍ତି। ତାଙ୍କର ଚିହ୍ନ ଶଙ୍ଖ ଚିହ୍ନ, ଆମ ସମସ୍ତଙ୍କର ପ୍ରିୟ ଶଙ୍ଖ ଚିହ୍ନରେ ମୋହର ମାରି 39 ନମ୍ବର ଜୋନ୍ରେ ତାକୁ ବିଜୟ ଲାଭ କରିବା ପାଇଁ ଆଜି ଆମର ସାଇକେଲ ଶୋଭାଯାତ୍ରା ପଞ୍ଚାୟତର ପ୍ରତି ଗାଁକୁ ଏ ଅଭିଯାନ ଚାଲିଛି, ଚାଲିବ।